ପାହାଡରେ ବେଧଡ଼କ ଚାଲିଛି ପଥର ବ୍ଲାଷ୍ଟିଂ। ଭୀଷଣ ଶବ୍ଦରେ କମ୍ପୁଛି ପରିବେଶ। ଘର ଛାତରୁ ଖସୁଛି ପ୍ଲାଷ୍ଟର। ନଷ୍ଟ ହେଉଛି ଚାଷ ଜମି। ଧୂଳିଧୂଆଁରେ ପ୍ରଦୂଷିତ ପରିବେଶ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ଢେଙ୍କାନାଳ ନିହଲ ପ୍ରସାଦ କଷ୍ଟିପାଳ ଜଗବନ୍ଧୁ ଷ୍ଟୋନ୍ କ୍ରସର ଲୋକଙ୍କ ନିଦ ହଜାଇ ଦେଲାଣି। ଗତକାଲି ଖଣି ଖନନ ବେଳେ ବ୍ଲାଷ୍ଟିଂରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଆଉ 2 ଜଣ ଶ୍ରମିକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ସହ ଖଣି ବିଭାଗ ଅଧିକାରୀ ତଦନ୍ତ କରିବା ସହ ଆଡଭାଇଜରୀ ଜାରି କରିଛନ୍ତି। ସମ୍ପୂର୍ଣ୍ଣ ଖଣି ଓ କ୍ରସର ଭିତରକୁ ଯିବାକୁ କାହାରିକୁ ଅନୁମତି ଦିଆଯାଉ ନାହିଁ।
ଖଜୁରୀ ଗଛ ମୂଳରୁ ପାହାଚ କି ଗୁଣ ଗାଇବି। ତେଣୁ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ କହିଲେ ଚଳେ। ତେଣୁ ଏହି ହିସାବରେ ଢେଙ୍କାନାଳରେ କାଲି ଯେଉଁ ହେଇଛି ମୃତ୍ୟୁ ଖଣିରେ ନିହଲ ପ୍ରସାଦ ଠାରେ, ଇଏ ତା ଭିତରୁ ଗୋଟିଏ ଏବଂ ଏଇଭଳି ଚାରିଆଡ଼େ ହେଉଛି।
ଖଣି ଖଦାନ ଯେଉଁଭଳିଆ ଚାଲିଛି, ଖଣି ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କରୁଛନ୍ତି, ବାଲି ମାଫିଆଙ୍କୁ ତାଗିଦ କରୁଛନ୍ତି, ତାପରେ ବି ସେଇଟା ରୋକି ପାରୁନାହିଁ। କିନ୍ତୁ ବିଜେଡ଼ି ସରକାର ଯେତେବେଳେ ନବୀନ ବାବୁ ସରକାର ଥିଲେ, ଏଭଳିଆ କାର୍ଯ୍ୟକ୍ରମ ହେଉନଥିଲା, ଏତେ ମାଫିଆଗିରି ବାହାରୁ ନଥିଲା। ଖଣି ମାଫିଆ ବହୁତ ଲୁଟେରା ଖଣି ମାଫିଆ, ସେଥିରେ ସବୁ ବିଭାଗ ସମ୍ପୃକ୍ତ ରହିଗଲେ, ଯେଉଁଟାକି ଲୋକମାନେ ଏବେ ହନ୍ତସନ୍ତ, ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି।
ଆଜ୍ଞା, ଏଇ ଯେଉଁ କସର ହେବା ଦ୍ୱାରା ସେ ବ୍ଲାଷ୍ଟିଂ କଲାବେଳେ ଘର ଦୁଲକି ଯାଉଛି, ଏବେ ଏଗୁଡ଼ା ଫାଟିଲାଣି, ସ୍କୁଲଟା ଫାଟିଲାଣି, ଏସବୁ ଦୁର୍ଘଟଣା ହେଉଛି। ଆଉ ଆମ ଘର ଦ୍ୱାର ବି ଫାଟିକିରି ଆଁ କଲାଣି। ଆଉ ଧାନ ଚାଉଳ ଗୁଡ଼ା ସବୁ ଏଇ ଯେଉଁ ଏବେ ଯେଉଁ ଧାନ ଏ ଟିକେ ଟିକେ ପଥର ପଡ଼ିକିରି ସେଥିରେ ସେଗୁଡ଼ା ତଳେ ପଶିଯାଉଛି।
ଜଗବନ୍ଧୁ କ୍ରସର ଠାରୁ କିଛି ମିଟର ଦୂରରେ ରହିଛି ନୂଆ କଷ୍ଟିପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଖଣିରେ ଦିନରାତି ବ୍ଲାଷ୍ଟିଂ ହେଉଥିବାରୁ ସ୍କୁଲର କାନ୍ଥ ଫାଟି ଆଁ କରିବା ସହ ଛାତରୁ ସିମେଣ୍ଟ ଖସୁଛି। ଭୟରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଉନାହାନ୍ତି। କିଛି ପିଲାଙ୍କ ପାଠପଢ଼ାରେ ଡୋରି ପଡ଼ିଲାଣି। ଖାଲି ସେତିକି ନୁହେଁ, ଟୋଲରପଶି, ପେଙ୍ଗୁଆ, ବେଲମାଳି ଆଦି ଗାଁ ଗୁଡ଼ିକରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବ୍ଲାଷ୍ଟିଂରେ ତ ଆପଣମାନେ ନିଜେ ଦେଖିଲେ, ଘର ଭିତରେ ଛାତ ଫାଟିଯାଇଛି, ଛାତରୁ କଂକ୍ରିଟ୍ ଗଳୁଛି, ଯେଉଁଟାକି ପିଲାଙ୍କ ପାଇଁ ବିପଦ। ଯେଉଁଥିପାଇଁ ତାଙ୍କ ଗାର୍ଡ଼ିଆନ୍ ମାନେ ଆମକୁ ଫୋର୍ସ କରୁଛନ୍ତି, ଆପଣମାନେ ଛାତଟା ଚେଞ୍ଜ କରନ୍ତୁ, ନହେଲେ ଆମେ ପିଲା ସ୍କୁଲ ଛାଡ଼ିବୁନୁ। ବ୍ଲାଷ୍ଟିଂ ହେବାଟା କିଛି ନାହିଁ, ବ୍ଲାଷ୍ଟିଂ ବି ଚାରିଆଡ଼େ ହେଉଛି, କିନ୍ତୁ ଏତେ ଜୋରେ ସାଉଣ୍ଡଟା ହେଉଛି ଯେ ଆମର ଏଠୁ 4.5 କିଲୋମିଟର ଦୂର ଆମ ଗାଁ ଟୋଲରପଶି, ପିଙ୍ଗୁଆ, ଏଇଠୁ 2 କିଲୋମିଟର ଦୂର ହେଉଛି ବେଲମାଳିଆ। ଏସବୁ ଗାଁରେ ମଧ୍ୟ ବହୁତ ଲୋକଙ୍କ ଘର ଫାଟିଲାଣି।
ଆମ ବାପା ମା' କହୁଛନ୍ତି ସ୍କୁଲରେ ବସିବନି, କସରା ଫୁଟାଉଛି, କାନ୍ଥ ଛାତ ଗଳି ପଡ଼ୁଛି। ଆମ ମା ବାପା ମନା କରୁଛନ୍ତି ପଦାରେ ବସିବ ବୋଲି।
ଜଗବନ୍ଧୁ ଷ୍ଟୋନ୍ କ୍ରସର ଯୋଗୁଁ ବିପଦରେ ଜନଜୀବନ। ସରକାର ରାଜସ୍ୱ ପଛରେ ନ ଦୌଡ଼ି ସ୍ଥାନୀୟ ଲୋକ ଓ ପିଲାଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।